ସମ୍ମାନିତ ଜନ, ଆମର ଦେବାଡିହି ଗ୍ରାମବାସୀ ମାନେ, ଆମର ଆଞ୍ଚଳିକ ବିକାଶ ପରିଷଦର ସବୁ ସଦସ୍ୟଗଣ, ମାତା ଏବଂ ଭଉଣୀମାନେ और ଆମର ସ୍କୁଲର ଛୁଆମାନେ, ତାଙ୍କର ମୋର ସ୍ନେହ, ପ୍ୟାର, ଆଶୀର୍ବାଦ ଏବଂ ମାତା ବହେନ ଆଉ ଭାଇ ବହେନ ସମସ୍ତଙ୍କୁ, ମୋର ମେମ୍ବରମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଞ୍ଚଳିକ ବିକାଶ ପରିଷଦ ସମୟ ସମୟରେ ସାମାଜିକ କାମ 40 ବର୍ଷ ହେଲାର କରୁଛେ। और ଆପଣଙ୍କର 2000 ଏଇଟା ରେଜିଷ୍ଟ୍ରେସନ ହେଇଥିଲା, 22 ବର୍ଷ ହେଇଗଲା ରେଜିଷ୍ଟ୍ରେସନ କେ। और ଆମ ସବୁବେଳେ ଏଜୁକେସନ, ହେଲ୍ଥ, ରୋଡ ଗମନାଗମନ, ରେଲୱେ, ହୱାଇ ଅଡ୍ଡା, ଆପଣଙ୍କର ପ୍ଲାଣ୍ଟେସନ ସବୁ ମତଲବ ଯେନ୍ଟା ସୋସିଆଲ କାମ ହଉଛି, ଆମେ ମାସେ ଗୋଟେ ଯୁଡ଼େ ତିନିଟା ଚାରିଟା ଯେତିକି ପାରୁଛୁ, ଆମର ସଦସ୍ୟ ଗୁଡ଼ା ଯେତେ ଟାଇମ୍ ଦେଉଛନ୍, ଆମେ ନେଇକରି ସବୁବେଳେ କାମ କରୁଛୁ। ତ ଆପଣମାନେ ବି ଗାଁବାଲା ମାନେ ବି ସହଯୋଗ କରୁନ୍, ଟିକେ ଚେତୁନ୍। ମୁଇଁ ଇନେ ଗୋଟେ କଥା କହିବି, ଆମର ବୁଦ୍ଧିଜୀବୀ ଗୁଡ଼ା ଇନେ ବହୁତ ଆସି ଯାଇଛନ୍ और ସେମାନଙ୍କୁ ମୋର ସ୍ପେଶାଲ ରିକ୍ୱେଷ୍ଟ ଆଏ। ମୋର ତ କହିବା ଲାଗି ବହୁତ କିଛି ଅଛେ, ମଗର ଟାଇମ୍ କମ୍ ଅଛେ। ମୁଇଁ ଏତ୍କି ନ କହିବି କି ମୁଇଁ ଦେଖିଲି ଗୋଟେ ଆମର ଏଇନେ NLC company ଗୋଟେ ବସିଛେ ହିରମାନୁ, ତ ସେତାର ଲାଗି ମୁଇଁ ଦେଖିଲି ଗୋଟେ ଆମର RDC ଆଇଲେ ସମ୍ବଲପୁରନୁ। और ମୁଇଁ ଆଜ ତକ ମୋର ହୋସରେ ତ ମୋର ଜଣାରେ ତ ନାଇଁ ନ କି RDC କେନ୍ ବେଲେ ଏଜୁକେସନ୍ ଲାଗି କି କେନ୍ ବେଲେ ରୋଡ ରାସ୍ତା ଲାଗି କି କେନ୍ ବେଲେ ହେଲ୍ଥ ଲାଗି କି ଅନ୍ୟ ବିଷୟ ଲାଗି କେବେ ବି RDC ଆସିକରି ଏନେ ମିଟିଂ ନି କଲେ। ଗୋଟେ କମ୍ପାନୀ ଲାଗି ସେ କେନ୍ତା ଟାଇମ୍ ବହରି କରି ଦୁଇ ଜିଲ୍ଲାର କଲେକ୍ଟର, ଦୁଇ ଜିଲ୍ଲାର SP, DIG और ନେତାମାନେ ତ ଖୈର ଯାସନ୍, ସେମାନଙ୍କର ତ ସେ ମତଲବ କାମ ହେ ସେଟା, ତ ସେମାନେ ନେଇକରି କେନ୍ତା ମିଟିଂ କଲେ। ତ ଏଇଟା ଆମକେ ଚେତବାର ଲାଗି ଅଛେ କି RDC ଖାଲି ଗୋଟେ କମ୍ପାନୀ ଲାଗି ଝାରସୁଗୁଡ଼ାରେ ଆସିଲା, ଆମର ଡେଭଲପମେଣ୍ଟ ଲାଗି କାହିଁ ଆଜ ତକ नहीं ଆସିଲା। ଇ ଜିନିଷଟାକେ ଆପଣମାନେ ଦିମାଗରେ ଖୁବ୍ ଜୋର ଷ୍ଟ୍ରାଇକ୍ କରୁନ୍ और ଭବିଷ୍ୟରେ ଯଦି ଇ ବିଷୟରେ କିଛି କଥା ଗୁଡ଼ା ହଉଛେ ତ ଆପଣମାନେ ସେଟାକେ କାଉଣ୍ଟର କରୁନ୍ କି ଭାଇ ଆମକେ ଯେନ୍ଟା ଅଛି ଆମର ଯେନ୍ ସୁବିଧା ଅସୁବିଧା ଅଛି ସେଟା ଲାଗି ତୁମେ ନେଇ ଆସିପାରିଲ, ଗୋଟେ କମ୍ପାନୀ ଲାଗି ତୁମେ RDC କାହିଁକି ନେଇ ଆଇଲା। ତ ଆମର ଯେନ୍ ପଲିଟିକାଲ ପାର୍ଟି ଗୁଡ଼ା ଅଛନ୍, ମୁଇଁ ତ କାହାର ନାଁ ନି ଧର୍ମୁ, ସମସ୍ତ ପଲିଟିକାଲ ପାର୍ଟି ଗୁଡ଼ାକେ ମୁଇଁ କହିବି ଯେ ଭାଇ ତୁମେ ବଡ଼େ ବଡ଼େ ପ୍ରେସ୍ କନଫରେନ୍ସ କରୁଛ, ଆମର ସାଙ୍ଗେ ତ ପ୍ରେସ୍ ଗୁଡ଼ା ବି ନାଇଁ ନ, କାହିଁକି ଆମର ସଚୋଟ ଲଢ଼େଇ, ଏଇଟା କଲଯୁଗ ଆଏ, ସଚେଇ ଲଢ଼େଇ ରଖଲାକେ ଲଢ଼ବାକେ ପଡ଼ବା। ତ ସେମାନେ ବି ନାଇଁ ନ, ମୋର ଇମାନଙ୍କର ସାଙ୍ଗେ ଅଛି, ତ ସେମାନଙ୍କର ନେଇକରି କାଉଣ୍ଟର କରୁନ୍, ରାଜ୍ୟ ସରକାରକେ ବି ଲେଖୁନ୍ ଯେ ଭାଇ ଏତେ ବଡ଼େ ବଡ଼େ ଆମର ପ୍ରୋବ୍ଲେମ୍ ହେଲା, ସେ ପ୍ରୋବ୍ଲେମରେ RDC ନିଆଇ ଝାରସୁଗୁଡ଼ା ହେଲା। और ଆମେ ଆଜ ଇନେ ବୃକ୍ଷାରୋପଣ କରମୁ। ଦିନ ପେ ଦିନ ଦିନ ପେ ଦିନ ଜଙ୍ଗଲ କଟତେଲ ଯାଉଛେ। ଏଖନ 36-37% ଜଙ୍ଗଲ ଇଣ୍ଡିଆରେ ରହିଲାନ, ତାର ଉପରେ ସବୁ 63-64% ଜଙ୍ଗଲ କଟିଗଲାନ। ତ ଆମେ 10ଟା ଗାଛ, 5ଟା ଗାଛ, 6ଟା ଗାଛ ଯେନ୍ଟା ବି ଲଗାମୁ, ସେଟା ନେଇକରି କିଛି ହେଲେ ବି ତ ଆମକୁ ରହିବା। ଗୋଟେ ଗଛ 200 ଲିଟର ପାଣିକେ ସେଟା ରଖ୍ସି और ଯେତେ ओ भाई आइए। हाँ, बस बस बस, आजा दिल्ली तो रख दे विमल। हाँ, ओ शंकर।
और रमेश जी आइए।
इधर इधर यार के जौन बेरा बाबू, यार के जौन तो भीड़ दिसबा, इन्हें खाली खाली रहेगा। तो बात तो पास है, चले जाओ आगे मिल जाएगा।
और रमेश जी।
कट्ठा कट्ठा के पास पेड़ रखा है दिल्ली। हाँ देखा है, है ना? ये मोले गुटे गुटे फोटो मारी आ जा इधर भीतर आड़ क्या। ତୁମେ ତ ମେନ୍ ଟାଇମରେ ଭିତରେ ଢୁକି ଗଲ, ବାହାରଲା ବେଲେ ଭିଡ଼ ବେଲେ ସେଟା ପାଇମୁ ଏଖାନ।
କୋନଟା?
ଯେତେବେଲେ ତୁ ଭିତରକେ ଢୁକଲ ସେତେବେଲେ ତ ଗେଟ୍ ନେ ଠିଆ କରି ମାରତେ 5-10ଟା ସିନେ।
भैया इधर आइए।
आइए रमेश जी, आइए आइए, प्लेन जगह प्लेन है तो।
आ जाओ तीनों जो रमेश।
आइए आइए। हाँ यार के बेरा बाबू सामने आड़ के। रखिए रखिए।
आइए
मलय, ए मलय।
दूर से उठा, दूर से।
ହଉଛେ ଆଉଛେ ତ ସବୁ ବେହେରା ବାବୁ। ମଲେ ହଁ ନି ବି ମୁଇଁ କରୁଛି।
बाबू।
ଆସୁন ଆସୁନ। ହଁ ଆଜ୍ଞା, ଠିଆ ହୁନ୍ ଟିକେ ରମେଶ ବାବୁ ବଗଲ ଥି। ଇଆଡ଼େ ଇଆଡ଼େ क्या ବେହେରା ବାବୁ, ଇଆଡ଼େ क्या। रमेश जी थोड़ा सा खड़े हो जाइए।
दीक्षित भैया, दीक्षित भैया।
ओ दीक्षित बाबू आइए, दौड़ के दौड़ के आइए आगे आइए। नमस्ते, आइए आइए।
तिवारी जी, वो प्रहलाद आज्ञा के, सॉरी, प्रहलाद आज्ञा के बगल में खड़ा ठीक है ना क्या?
ଲଗାବ ଲଗା ସାରେ ଦେଖା ଗଛ ଲଗା।
ठीक है। हाँ, मार मार। हाँ। खड़े हो जाओ, खड़े हो जाओ, निखिल, खड़े हो। हाँ।